ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଖାସ୍ କରି ଜରି ଏବଂ ପାଣି ବୋତଲ ବ୍ୟାନ୍ କରିବା ପାଇଁ କେବେଠାରୁ ପ୍ରୟାସ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2019 ମସିହାରେ ଲାଲକିଲ୍ଲା ପ୍ରାଚୀର ଉପରୁ ଦେଇଥିବା ଭାଷଣରେ ଏନେଇ ଚିନ୍ତା ପ୍ରକଟ କରିଥିଲେ। 2022 ସୁଦ୍ଧା ସାରା ଦେଶରେ ଏହାକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଥିଲା। ମାତ୍ର ଦେଖନ୍ତୁ ଟିକିଏ ଏହି ଚିତ୍ରକୁ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକ୍ରମ ସବୁରେ କିଭଳି ଭାବରେ ପ୍ଲାଷ୍ଟିକ ବୋତଲ ବ୍ୟବହାର କରାଯାଉଛି। ରାଜ୍ୟ କ୍ୟାବିନେଟ୍ ବୈଠକ ହେଉ କି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ସବୁଠି ଗଦା ଗଦା ପ୍ଲାଷ୍ଟିକ ବୋତଲ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର କୌଣସି କାର୍ଯ୍ୟକ୍ରମରେ ଆଉ ପ୍ଲାଷ୍ଟିକ ବୋତଲ ବ୍ୟବହାର କରୁନାହାନ୍ତି। ତା ବଦଳରେ ତାଙ୍କର ପ୍ରତିଟି କାର୍ଯ୍ୟକ୍ରମରେ କାଚ ବୋତଲ ବ୍ୟବହୃତ ହେଉଛି। କେନ୍ଦ୍ର ସରକାରଙ୍କ ସବୁ ବିଭାଗ ପ୍ରାୟତଃ ଏହାକୁ ମାନୁଛନ୍ତି। କାଚ ବଦଳରେ ବାଉଁଶ କିମ୍ବା ତମ୍ବା ବୋତଲ ବ୍ୟବହାର କରାଯାଉଛି। କିଛି କିଛି କର୍ପୋରେଟ୍ ହାଉସରେ ମଧ୍ୟ ଆଉ ପ୍ଲାଷ୍ଟିକ ବୋତଲର ବ୍ୟବହାର ଦେଖିବାକୁ ମିଳୁନାହିଁ। ମାତ୍ର ଆମ ରାଜ୍ୟ ସରକାର ଏ ଦିଗରେ ସଚେତନ ହୋଇପାରୁନାହାନ୍ତି। ନିଜେ ସରକାର ତାଙ୍କ କାର୍ଯ୍ୟକ୍ରମରେ ଏଗୁଡ଼ିକର ବ୍ୟବହାର ବନ୍ଦ କଲେ ସାଧାରଣରେ ଏକ ବାର୍ତ୍ତା ପହଞ୍ଚି ପାରନ୍ତା। ଲୋକମାନେ ମଧ୍ୟ ସରକାରଙ୍କୁ ଅନୁକରଣ କରି ଏଗୁଡ଼ିକର ବ୍ୟବହାର ବନ୍ଦ କରିଦିଅନ୍ତେ। ପ୍ଲାଷ୍ଟିକ ଆବର୍ଜନାକୁ ନେଇ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା କିଛି ମାତ୍ରାରେ ଲାଘବ ହୋଇପାରନ୍ତା। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। କେନ୍ଦ୍ର ସରକାର ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ମାତ୍ର ପ୍ଲାଷ୍ଟିକ ବ୍ୟବହାର କ୍ଷେତ୍ରରେ ମୋହନ ମାଝୀଙ୍କ ସରକାର ମୋଦିଙ୍କୁ ଅନୁକରଣ କରୁନାହାନ୍ତି କାହିଁକି? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।